ବେଙ୍ଗଲୁରୁରେ ଇଣ୍ଡିଗୋ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। 2 ଘଣ୍ଟାରୁ ଅଧିକ ସମୟ ଧରି ଅଟକି ରହିଲା ଭୁବନେଶ୍ୱର ଆସୁଥିବା ବିମାନ। ଆଜି ସନ୍ଧ୍ୟା 6ଟା 40 ମିନିଟ୍ରେ ବିମାନଟି ଉଡ଼ାଣ ଭରିଥାନ୍ତା। ତେବେ ଯାନ୍ତ୍ରିକ ତ୍ରୁଟି କାରଣରୁ ବିମାନଟି ଅଟକି ରହିଥିଲା। ଫଳରେ ବହୁ ଯାତ୍ରୀ ଦୀର୍ଘ ସମୟ ଧରି ଅଟକି ରହିଥିଲେ। ଏନେଇ ବିମାନ କମ୍ପାନୀ ପକ୍ଷରୁ ଯାତ୍ରୀଙ୍କୁ କୌଣସି ସୂଚନା ଦିଆଯାଇନଥିଲା। ତେବେ ପରବର୍ତ୍ତୀ ସମୟରେ ବିମାନ ଯାତ୍ରାକୁ ବାତିଲ କରାଯାଇଥିବାର ସୂଚନା ମଧ୍ୟ ମିଳିଛି। ତ ବେଙ୍ଗଲୁରୁରୁ ଭୁବନେଶ୍ୱର ଆସିବାକୁ ଥିଲା ବିମାନ, ଏହାକୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାତିଲ କରାଯାଇଛି। ଯାତ୍ରୀ ହଟହଟା ପରେ ବିମାନ ଯାତ୍ରାକୁ ବାତିଲ କରିଛି ବର୍ତ୍ତମାନ କମ୍ପାନୀ। ଏ ସମ୍ପର୍କରେ ବେଙ୍ଗଲୁରୁରେ ଇଣ୍ଡିଗୋ ବିମାନରେ ଯାନ୍ତ୍ରିକ ତ୍ରୁଟି ଏକ ବଡ଼ ଖବର ଆସୁଛି ଏବଂ 2 ଘଣ୍ଟାରୁ ଅଧିକ ସମୟ ଧରି ଅଟକି ରହିଲା ଭୁବନେଶ୍ୱର ଆସୁଥିବା ଏହି ବିମାନଟି। ଆଜି ସନ୍ଧ୍ୟା 6ଟା 40 ମିନିଟ୍ରେ ବିମାନଟି ଉଡ଼ାଣ ଭରିଥାନ୍ତା। ତେବେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା ଏବଂ ସେହି କାରଣରୁ ବିମାନଟିକୁ ଅଟକି ରହିବା ପାଇଁ ନିର୍ଦ୍ଦେଶ ଥିଲା। ଫଳରେ ବହୁ ଯାତ୍ରୀ ଦୀର୍ଘ ସମୟ ଧରି ସେଠାରେ ଅଟକି ରହିଥିଲେ। ଏନେଇ ବିମାନ କମ୍ପାନୀ ପକ୍ଷରୁ ଯାତ୍ରୀଙ୍କୁ କୌଣସି ସୂଚନା ଦିଆଯାଇ ନଥିଲା। ତେବେ ପରବର୍ତ୍ତୀ ସମୟରେ ବିମାନ ଯାତ୍ରାକୁ ବାତିଲ କରାଯାଇଥିବାର ସୂଚନା ମିଳିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ 2 ଘଣ୍ଟାରୁ ଅଧିକ ସମୟ ଧରି ବିମାନ ଅଟକି ରହିଛି। ବେଙ୍ଗଲୁରୁରୁ ଭୁବନେଶ୍ୱରକୁ ଆସିବାକୁ ଥିଲା ଏହି ବିମାନ। ବିମାନରେ ଯାତ୍ରୀମାନେ ବହୁତ ସମୟ ଧରି, ପାଖାପାଖି 2 ଘଣ୍ଟା ଧରି ଅସୁବିଧାକୁ ସାମ୍ନା କରିଥିଲେ ବା ଅସୁବିଧା ଭୋଗିଥିଲେ ବା ହଟହଟା ହୋଇଥିଲେ, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ବେଙ୍ଗଲୁରୁରୁ ଭୁବନେଶ୍ୱରକୁ ଆସିବାକୁ ଥିଲା ଏହି ଟ୍ରେନ୍ଟି। 2 ଘଣ୍ଟାରୁ ଅଧିକ ସମୟ ଅଟକି ରହିଲା ବିମାନ। ବେଙ୍ଗଲୁରୁ ଭୁବନେଶ୍ୱର ଇଣ୍ଡିଗୋ ଫ୍ଲାଇଟ୍କୁ ବାତିଲ କରାଯାଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ଆସୁଥିବା ଫ୍ଲାଇଟ୍କୁ ବାତିଲ କରିଦେଇଛନ୍ତି ଇଣ୍ଡିଗୋ କର୍ତ୍ତୃପକ୍ଷ। ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଜଗଦୀଶ, ଯାନ୍ତ୍ରିକ ତ୍ରୁଟି ନା ଅନ୍ୟ କିଛି କାରଣ? କାରଣ କୁହାଯାଉଛି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହିଁ ଏହାକୁ ବାତିଲ କରାଗଲା। ସେ ସମ୍ପର୍କରେ କ'ଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ଭବାନୀ, ଯାହା ସୂଚନା ଆସୁଛି ଯାତ୍ରୀମାନଙ୍କ ଠାରୁ, ଯୋଉମାନେ କି ବିମାନରେ ଅପେକ୍ଷା କରି ରହିଥିଲେ, ପାଖାପାଖି 6ଟା 40 ମିନିଟ ସମୟରେ ବିମାନଟି ଉଡ଼ାଣ ଭରିଥାନ୍ତା ଏବଂ ସବୁ କିଛି ମଧ୍ୟ ପ୍ରସ୍ତୁତି ଶେଷ ଥିଲା। ଯେତେବେଳେ ବିମାନଟି ରନୱେରେ ଉଡ଼ାଣ ଆରମ୍ଭ କରିବାକୁ ଯାଉଥିଲା, କିଛି ବାଟ ଯାଇ ପୁଣି ଥରେ ବିମାନଟି ଫେରି ଆସିଥିଲା ଏବଂ ଯାତ୍ରୀମାନେ ମଧ୍ୟ ସେମାନଙ୍କ ମନରେ ଆଶଙ୍କା ରହିଥିଲା ଯେ କଣ ରହିଛି। କିନ୍ତୁ ଯୋଉ କର୍ତ୍ତୃପକ୍ଷ ଇଣ୍ଡିଗୋ ବିମାନ ରହିଛନ୍ତି, ସେମାନେ ଯାତ୍ରୀମାନଙ୍କୁ କୌଣସି ସୂଚନା ଦେଇନଥିଲେ ଏବଂ ପାଖାପାଖି 2 ଘଣ୍ଟା କାଳ ଅଟକି ରହିଲା ବିମାନଟି ଏବଂ କିଛି ସମୟ ପୂର୍ବରୁ ବିମାନଟି ଉଡ଼ାଣ ଭରିପାରିବ ନାହିଁ ବୋଲି ଯାତ୍ରୀମାନଙ୍କୁ ବର୍ତ୍ତମାନ ଇଣ୍ଡିଗୋ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଏବଂ ତାଙ୍କ ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଯାହାକି ନିୟମ ମୁତାବକ ରହିଛି। କିନ୍ତୁ ବଡ କଥା ହେଉଛି, ଯୋଉ 2 ଘଣ୍ଟା କାଳ ସେମାନେ ଡିଟେନ୍ ରହିଲେ, ସେ ସମୟରେ ତାଙ୍କୁ ଯୋଉ ସୂଚନା ଦିଆଗଲା ନାହିଁ, ସେମାନେ ସେଥିରେ ସେଇ ବିମାନଟିରେ ଛୋଟ ପିଲାଙ୍କଠୁ ଆରମ୍ଭ କରି ଅନେକ ବୃଦ୍ଧ ବୟସ ବ୍ୟକ୍ତି ମଧ୍ୟ ଅଛନ୍ତି। ତେଣୁକରି ସେମାନଙ୍କୁ ସୂଚନା ଯୋଉ ଭଳି ଭାବେ ଦିଆ କରାଗଲା ନାହିଁ, ତାକୁ ନେଇକି ମଧ୍ୟ ସେମାନେ ପ୍ରଶ୍ନବାଚୀ ଉଠାଉଛନ୍ତି। କିନ୍ତୁ ଯେହେତୁ ଗୋଟେ ସୁରକ୍ଷାର କଥା, ଯେହେତୁ କୌଣସି ଟେକ୍ନିକାଲିଟି ଫଲ୍ଟ ଆସିଛି, ତାକୁ ଏଡାଯାଇ ନପାରେ। ତେଣୁକରି ଟେକ୍ନିକାଲ ଟିମ୍ ଯେତେବେଳେ ଆସି ପହଞ୍ଚି ଦେଖିଥିଲେ ଯେ ବିମାନଟିକୁ ଉଡ଼ାଣ ବର୍ତ୍ତମାନ ଭରାଯିବ ଯଦି, ତାହେଲେ ହୁଏତ କୋଉଠି ନା କୋଉଠି ଗୋଟେ ସୁରକ୍ଷାର ତ୍ରୁଟି ମଧ୍ୟ ଦେଖାଦେଇପାରେ। ତେଣୁକରି ଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିମାନ କର୍ତ୍ତୃପକ୍ଷ ବିମାନଟିକୁ ବାତିଲ କରିଛନ୍ତି ଏବଂ ଯାତ୍ରୀମାନଙ୍କୁ ପୁଣି ଥରେ ବିମାନ ବନ୍ଦରରେ ଅପେକ୍ଷା କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଭବାନୀ।
ବହୁତ ବହୁତ ଧନ୍ୟବାଦ ସିନିୟର ରିପୋର୍ଟର ଜଗଦୀଶ ଦାସ, ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବେଙ୍ଗଲୁରୁରେ ଇଣ୍ଡିଗୋ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା, ଯାହାଫଳରେ କି ବେଙ୍ଗଲୁରୁ ଭୁବନେଶ୍ୱର ଇଣ୍ଡିଗୋ ଫ୍ଲାଇଟ୍କୁ ବାତିଲ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଜଗଦୀଶ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।